ଆଉ କିଛି ସମୟର ଅପେକ୍ଷା, ଆସନ୍ତାକାଲି ସାରା ବିଶ୍ୱ ପାଳନ କରିବ ଖ୍ରୀଷ୍ଟମାସ। ଏବଂ ଯଦି ଆମେ ଦେଖିବା ତାହେଲେ ଆମେ ଆଜି ଆସି ପହଞ୍ଚିଥିଲୁ ଗୋଟିଏ ଦୋକାନରେ, ଯେଉଁଠି ଖ୍ରୀଷ୍ଟମାସ ପାଇଁ ହଜାର ହଜାର ସଂଖ୍ୟାରେ ସବୁ ଖେଳନା ଉପସ୍ଥିତ ଥିଲା। ଏବଂ ଯଦି ଆମେ କହିପାରିବା ତାହେଲେ ଏଠି ମୁଭମେଣ୍ଟ ସେନ୍ସରରେ କେମିତି ସାନ୍ଟା ଡାନ୍ସ କରୁଛି ତାର ଚିତ୍ର, ଏବଂ ଯେଉଁ ଆମର ଖ୍ରୀଷ୍ଟମାସର କ୍ଲୋଜ୍ର କ୍ୟାପ୍ ଥାଏ ସେଇ କ୍ୟାପ୍ର ଚାହିଦା ମଧ୍ୟ ବଢ଼ିଛି। ଏବଂ ଘର ସଜେଇବା ଆଇଟମ୍ କଥା କୁହନ୍ତୁ, ବିଭିନ୍ନ ଆଇଟମ୍ ଏଇଭଳି ଭାବରେ ବଢ଼ିଛି। ଏବଂ ଦେଖିପାରିବା 10 ଟଙ୍କାରୁ ଆରମ୍ଭ କରି 28,000 ଟଙ୍କା ପର୍ଯ୍ୟନ୍ତ ସାନ୍ଟା କ୍ଲଜ୍ ଆପଣ ପାଇପାରିବେ। ସବୁଠୁ ବଡ଼ କଥା ହେଉଛି, ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ, ଏଥର ଭିନ୍ନ ଉପାୟରେ ସାନ୍ଟା କ୍ଲଜ୍ ପ୍ରେଜେଣ୍ଟ କରାହେଇଛି, ଯେଉଁଠି ଆମେ ଦେଖେଇ ପାରିବୁ ଆପଣଙ୍କୁ ଯେଉଁ ଏୟାର ବାଲୁନ୍ ରହିଛି, ଏୟାର ବାଲୁନ୍ ମେଟେରିଆଲରେ ସାନ୍ଟା କ୍ଲଜ୍ ସହିତ ସେ ଯେଉଁଭଳି ତାଙ୍କର ଗାଡ଼ିରେ ଆସନ୍ତି, ଘୋଡ଼ାରେ ଆସନ୍ତି, ସେଇ ଘୋଡ଼ାକୁ ପ୍ରେଜେଣ୍ଟ କରାଯାଇଛି। ଏବଂ ଲୋକମାନଙ୍କ ଚାହିଦା ମଧ୍ୟ ବଢ଼ୁଛି। ଏବଂ ଯଦି କହିପାରିବା ତାହେଲେ କେଉଁଠି ନା କେଉଁଠି ସେଇ ଗିଫ୍ଟ କଥା କୁହନ୍ତୁ, ସେଇ ସାନ୍ଟା କ୍ଲଜ୍ର ସେଇ ପରମ୍ପରା କଥା କୁହନ୍ତୁ, ତାହା ଏକ ରକମର ଗୋଟେ ଚାହିଦା ବଢ଼ିଛି। ଛୋଟରୁ ବଡ଼ ଯାଏଁ ସବୁ ଲୋକ ଆସୁଛନ୍ତି, ଜିନିଷପତ୍ର କିଣାକିଣି କରୁଛନ୍ତି। ଏବଂ ଯଦି ଆମେ କହିପାରିବା ତାହେଲେ କେଉଁଠି ନା କେଉଁଠି ଧୀରେ ଧୀରେ ଲୋକମାନଙ୍କ ଚାହିଦା ବଢ଼ିବା ସହିତ ଲୋକମାନଙ୍କ ଆଶା, ଉତ୍କଣ୍ଠା ଏସବୁ ଜିନିଷ ମଧ୍ୟ ବଢ଼ିଯାଉଛି। ସମସ୍ତେ କେଉଁଠି ନା କେଉଁଠି ଉତ୍ସାହିତ ଅଛନ୍ତି। ଏବଂ ଯଦି କହିପାରିବା ଡିସେମ୍ବର 25 ସାରା ସେମାନେ ଅପେକ୍ଷା କରିଛନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ତାହେଲେ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ବଢ଼ିଛି। ଏବଂ କହିପାରିବା ଯଦି ଭାରତ ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଯେଉଁଠି ସେକୁଲାରିଜିମରେ ସବୁ ଧର୍ମରେ ସବୁ ଧର୍ମର ଲୋକମାନେ ସବୁ ଧର୍ମର ପର୍ବପର୍ବାଣି ପାଳନ କରନ୍ତି। ଏବଂ ତା ପରିପ୍ରେକ୍ଷୀରେ ଆଜି ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ଖ୍ରୀଷ୍ଟମାସକୁ, ଏବଂ ଖ୍ରୀଷ୍ଟମାସ ଭିତରେ କେଉଁଭଳି ଭାବରେ ସମସ୍ତେ ଆନନ୍ଦ ଉଲ୍ଲାସ ସହିତ ପାଳନ କରିବେ ଏବଂ ଆନନ୍ଦ ଉଲ୍ଲାସ ସହିତ ପାଳନ କରିବା ସହିତ ଗୋଟେ ଖୁସିର ମାହୋଲ କ୍ରିଏଟ୍ ହେବ, ଗୋଟେ ଜାକଜମକର ମାହୋଲ କ୍ରିଏଟ୍ ହେବ, ଘରେ ସମସ୍ତଙ୍କର ଆନନ୍ଦ ଉଲ୍ଲାସର ମାହୋଲ ରହିବ। ଏବଂ ଯଦି ଆମେ କହିପାରିବା ତାହେଲେ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଚର୍ଚ୍ଚ ଯେଉଁ ଜାଗାରେ ଅଛି ସେ ଜାଗାରେ ପରିବେଶ ଉତ୍ସବମୁଖର ହେଇଯାଇଛି। ଏବଂ ପରିବେଶ ଉତ୍ସବମୁଖର ହେବା ସହିତ ଧୀରେ ଧୀରେ ଲୋକମାନଙ୍କର ଗମନାଗମନ ମଧ୍ୟ ବଢ଼ିଛି। ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ସବୁ ଜାଗାରେ CCTV ଲଗାଇବା ସହିତ ପୋଲିସ ମୁତୟନ ମଧ୍ୟ କରାଯାଇଛି। ଏବଂ ଯଦି ଆମେ କହିପାରିବା ତାହେଲେ କେଉଁଠି ନା କେଉଁଠି ସମଗ୍ର ଭୁବନେଶ୍ୱରରେ ଚର୍ଚ୍ଚ ମାନେ ଚଳଚଞ୍ଚଳ ଥିବାବେଳେ ପୋଲିସ ମଧ୍ୟ ସଜାଗ ଅଛି।
କ୍ରିସମସ୍ ଟ୍ରି କିଣିଲି ଫାର୍ଷ୍ଟ ଅଫ୍ ଅଲ୍, ଆଉ ତାକୁ ଡେକୋରେଟ୍ ବି କରେଇଛନ୍ତି। ଆଉ though I am a Hindu, but I still ମୁଁ ସେଲିବ୍ରେଟ୍ କରେ କ୍ରିସମସ୍ ଆଣ୍ଡ ମୋ ଫ୍ୟାମିଲି ଗେଟ୍ ଟୁଗେଦର୍ ହୁଏ। ତ ହଁ, ଏକ୍ସାଇଟେଡ଼ ବହୁତ।
ଆଉ କାଲି କେମିତି ଏନ୍ଜୟ କରିବେ, କ'ଣ କ'ଣ ସବୁ କାଲିର ପ୍ଲାନ୍ ରହିଛି, କେମିତି କ'ଣ ଅଛି?
ତ ଇଭିନିଂଟା ଅବଭିୟସଲି କେକ୍ କଟା ହେବ, ତାପରେ ଡେକୋରେସନ୍ ତ ହେବ ଘରେ, ଖାଇବା ପିଇବା, ସେମିତି ଫ୍ୟାମିଲି ଗେଟ୍ ଟୁଗେଦର୍।
ଏବଂ କାଲି ଖ୍ରୀଷ୍ଟମାସ ପାଇଁ ଚର୍ଚ୍ଚକୁ ଯିବେ, ବୁଲାବୁଲି କରିବେ?
ନୋ, ଯେହେତୁ ରଶ୍ ଥାଏ, ଆମ ହିନ୍ଦୁ, ସୋ ଇମ୍ପସିବଲ୍ ଆମ ପାଇଁ ତ ଯିବା ଇମ୍ପସିବଲ୍, କାହିଁକିନା ସେଇଟା ଖ୍ରୀଷ୍ଟିଆନଙ୍କର ଅବଭିୟସଲି, ତ ସେଇଠି ବହୁତ ସେମାନେ ରଶ୍ ଥାନ୍ତି। ବଟ୍ ୟୁଜୁଆଲି ମୁଁ କେବେ କେବେ ଟାଇମ୍ ମିଳିଲେ ଚର୍ଚ୍ଚ ପଳାଏ।
ଆଚ୍ଛା, କ'ଣ ସବୁ ଯୁବବର୍ଗଙ୍କୁ କ'ଣ ମେସେଜ ରହିବ ସମସ୍ତଙ୍କୁ, ଆପଣମାନେ ଯେଉଁମାନେ ସମସ୍ତେ ଖ୍ରୀଷ୍ଟମାସ ପାଳନ କରୁଛନ୍ତି?
ଅବଭିୟସଲି ସେକ୍ୟୁଲାରିଜମ୍ ପାଇଁ ତ ବହୁତ ହି ରହିବ ମୋର ମେସେଜ୍। ଆଉ ଏମିତି ନାହିଁ କି କୌଣସି ପର୍ବ ଆମକୁ ରେଷ୍ଟ୍ରିକ୍ଟ କରାହେଇଛି, ସମସ୍ତେ ଖୁସି ଭାବରେ ସବୁ କିଛି ମନାଅ, ଖୁସି ରୁହ।
ଆସନ୍ତାକାଲି ଖ୍ରୀଷ୍ଟମାସ, କ'ଣ କ'ଣ ସବୁ ଆଜି କିଣାକିଣି କରିବାକୁ ଆସିଛ?
ସବୁ ଯେଉଁ ଯେଉଁ ଜିନିଷ ଦରକାର ଖ୍ରୀଷ୍ଟମାସ ପାଇଁ, ସେସବୁ ଜିନିଷ କିଣାକିଣି କରିବା ପାଇଁ ଆସିଛେ। ସବୁ ଘରକୁ ଡେକୋରେଟ୍ କରିବା ପାଇଁ, ଯେମିତି 25thଟା ବହୁତ ଭଲରେ ଯାଉ ଆଉ ଆଗ ଆସିବା ଇୟର୍ଟା ବି ବହୁତ ଭଲରେ ଯାଉ।
ଖ୍ରୀଷ୍ଟମାସରେ ଆମେ ଅପେକ୍ଷା କରିଥାଉ ସାନ୍ଟା କ୍ଲଜ୍ ଗିଫ୍ଟ ନେଇକି ଆସିବେ।
ଆଜ୍ଞା।
ଆଉ କାଲି ଚର୍ଚ୍ଚ ଯିବ, ବୁଲିବ, କାଲିର କ'ଣ କ'ଣ ସବୁ ପ୍ଲାନ୍ ରହିଛି?
ପ୍ଲାନ୍ ତ ବହୁତ କିଛି ଅଛି, ବଟ୍ ଯିବାର ଅଛି, ବୁଲିବାର ଅଛି, ଦେଖିବାର ଅଛି। ଆଉ ସାନ୍ଟା କ୍ଲଜ୍ ଆସନ୍ତି ବୋଲି ସମସ୍ତେ କୁହନ୍ତି, ବଟ୍ ସେଇଟା ସତ ନୁହେଁ, ବଟ୍ ଗୋଟେ ଭ୍ରମ ସେଇଟା ପିଲାମାନଙ୍କର। ବଟ୍ ସେଇଟାକୁ ଆଜି ମାନି ଆସୁଛନ୍ତି, ତ ତା ପାଇଁ ଗୋଟେ ଖୁସି ଆଉ।
ତମେ କ'ଣ କ'ଣ ଗିଫ୍ଟ ଆଶା କରିଛ, ସାନ୍ଟା କ୍ଲଜ୍ କ'ଣ ଗିଫ୍ଟ ଦେବେ?
ମୁଁ ତ ଆଶା କରୁଛି କି ମୋର ଗୋଟେ ମାନେ ଏକ୍ଜାମ୍ ଏଣ୍ଟ୍ରାନ୍ସ ଦିଆହେଇଛି, ତ ସେଇଟା ମୋର ସିଲେକ୍ସନ୍ ହେଇଯାଉ, ସେଇଟା ହିଁ ମୋର ଗିଫ୍ଟ ସେଇଟା।
ମେରି ଖ୍ରୀଷ୍ଟମାସ କହିବି।
Merry Christmas.
ଦେଖନ୍ତୁ, ପ୍ରଥମତଃ ଆପଣଙ୍କ ସଦାବେଳେ ଆପଣଙ୍କର ସ୍କୁଲ ପ୍ରୋଜେକ୍ଟ ହେଉଛି ଆମର ମୁଖ୍ୟ। ଯେହେତୁ ଆମର ମୋ ସପ୍ର ପଛପଟକୁ ଆପଣଙ୍କର ସେଣ୍ଟ ଜୋସେଫ ହାଇସ୍କୁଲ ରହି, ସେଣ୍ଟ ଜୋସେଫ ସ୍କୁଲ ରହିଛି। ସ୍କୁଲ ପ୍ରୋଜେକ୍ଟ ପିଲାମାନଙ୍କୁ ଚିପ୍ ହେବା ପାଇଁ ଆମେ ତାଙ୍କ ପାଇଁ ଛୋଟ ଟ୍ରି, ମଲ୍ଟି କ୍ୱାଲିଟିର ଡବା ଟାଇପ୍ର ଆମେ ଜିନିଷ ଆଣୁ, ଯେଉଁଟାକି କଷ୍ଟମରକୁ ସୁହାଇଲା ଭଳିଆ। ଏମିତିକି ଅଲଗା ଅଲଗା ନେଲେ ତାଙ୍କୁ ଟିକେ କଷ୍ଟଲି ହେବ, ସେଥିପାଇଁ ଆମେ ମଲ୍ଟିପ୍ୟାକ୍ଟା ମେଣ୍ଟେନ୍ କରୁ। ବାକି ରହିଲା ନୂଆ ଆଇଟମ୍ ଯେଉଁଟା ଆପଣ କହୁଛନ୍ତି, ଯେମିତି ମୁଁ କେରଳରୁ ଆଣୁଛି ଆପଣଙ୍କର ଷ୍ଟାଚ୍ୟୁ ଆଇଟମ୍ ଆଣୁଛି, ଗୋଆରୁ ଆଣୁଛି ଆପଣଙ୍କର ଟୟ ଆଇଟମ୍ ଆପଣଙ୍କର ରହୁଛି, ଯେମିତି ମ୍ୟୁଜିକାଲ୍ ଟୟ ରହିଲା, ଏସବୁ ଯେମିତି ଆପଣଙ୍କର ଷ୍ଟାଚ୍ୟୁ ଆଇଟମ୍ ସବୁ ରହିଲା, ଏସବୁ ଆପଣଙ୍କର କେରଳରୁ ଆସୁଛି। ଟୟ ଆଇଟମ୍ ଆପଣଙ୍କର ବମ୍ବେରୁ ଆସୁଛି। ମୁଁ ବିଭିନ୍ନ ଜାଗାରୁ ଯାଇକି କଲିକତା, ବମ୍ବେ ଏସବୁରୁ ମୁଁ କଲେକ୍ସନ୍ କରୁଛି। ତ ଏଥରକ ଲାଟେଷ୍ଟ ଆପଣ ରହିଛି, ଯେମିତି ଆପଣଙ୍କର ପମ୍ପିଂ ସାନ୍ତା ଦେଖିଲେ ସ୍ଲେଟ୍ ଗାଡ଼ିରେ ଯାଉଛି, ସେଟା ଏଥରକ ଲାଟେଷ୍ଟ ଅଛି।
ସେଟା କ'ଣ ବେଲୁନର ନା?
ସେଇଟା ବେଲୁନ୍ ନୁହେଁ, ସେଟା ଆପଣଙ୍କର ରେନକୋଟ୍ କ୍ୱାଲିଟିର ରହୁଛି, ଯେଉଁଟାକି ପମ୍ପ ଦ୍ୱାରା, ଇଲେକ୍ଟ୍ରିକ୍ ଦ୍ୱାରା ଯାଉଛି।
ସେ ଗଡ଼ିବ ଆଗକୁ?
ନାଇଁ, ଆଗକୁ ଗଡ଼ିବନି। ଆଉ ଏଥରକ ଆମର ଲାଟେଷ୍ଟ ଆସିଥିଲା, ସବୁଠୁ ଲାଟେଷ୍ଟ ଆସିଥିଲା 16 ଫୁଟର ଟ୍ରି, ଯେଉଁଟାକି ବର୍ତ୍ତମାନ ଆପଣଙ୍କର ଆମ ପାଖରେ ଆଭେଲେବୁଲ୍ ନାହିଁ। ସେଇଟା ଆପଣଙ୍କର ଆମର ହୋଟେଲ ଲାଇଭ୍ରେ ଲାଗିଛି, ତାର ଡେକୋରେସନ୍ ହେଇକି, ୱିଥ୍ ଡେକୋରେସନ୍ ହେଇକି ଲାଇଭ୍ରେ ଲାଗିଛି।
ଆଚ୍ଛା। ଗୋଟେ କଥା ହେଉଛି କି ଏଇ ଯେଉଁ କ୍ରିସମାସ ଟ୍ରି ପାଇଁ ତା ଭିତରେ ବିଭିନ୍ନ ପ୍ରକାର ଡେକୋରେଟ୍ କରିକି ଲୋକ ନେଉଛନ୍ତି, ତେଣୁ କରିକି ଆପଣ ଡେକୋରେଟ୍ କରିକି ଦିଅନ୍ତି ନା ନାଇଁ ସେମାନେ ନେଇକି ସେଠୁ ନେଇକି?
ନାଇଁ, ଆମେ ସମୟ ଅନୁସାରେ ବ୍ୟବସାୟ କରୁଛୁ। ସମୟ ଅନୁସାରେ ଯଦି ଆମକୁ ସମୟ ରହିଲା, ଆମେ ସେଥିପାଇଁ କୌଣସି ପ୍ରକାର ଚାର୍ଜେସ୍ ନେଉନି, ଆମେ ସଜେଇକି ଦେଇଦେଉ। କିଛି ଟ୍ରି ଅଛି ଯେଉଁଟାକି ଆପଣଙ୍କର ଅଠା ମାରିକି ଦେବାକୁ ପଡ଼ିବ, ଡେକୋରେସନ୍ କରିବାକୁ ପଡ଼ିବ।
କେତେ ଟଙ୍କା?
କିଛି ଟ୍ରି ଅଛି ଯେଉଁଟାକି ଖାଲି ସୂତାରେ ବାନ୍ଧିଦେଲେ ବି ଚଳିବ। ତ ସେଇ ହିସାବରେ ଆମେ ଯଦି ଆମ ପାଖରେ ସମୟ ଅଛି, ଆମେ ସଜାଡ଼ିକି ଦେଇଦେଉ।
ଭୁବନେଶ୍ୱର କ୍ୟାମେରା ପର୍ସନ ଖୁସି ସହିତ ବିଶ୍ୱଜିତ, ସନଷ୍ଟାର ଟିଭି।